ଦେଢ଼ ମାସ ଧରି ଜାରି ରହିଥିବା ଓକିଲଙ୍କ ଆନ୍ଦୋଳନ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଆଇନଜୀବୀଙ୍କୁ ପୋଲିସର ଆକ୍ରମଣ ମାମଲାର ବିଚାର ବିଭାଗୀୟ ତଦନ୍ତ ହେବ ବୋଲି କହିଛନ୍ତି ହାଇକୋର୍ଟ। 9 ତାରିଖ ସୁଦ୍ଧା ତଦନ୍ତ ସାରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ହାଇକୋର୍ଟର ଅବସ୍ଥାପିତ ବିଚାରପତି ଜଷ୍ଟିସ୍ ସିଆର୍ ଦାସ ତଦନ୍ତ କିଭଳି ଚାଲିଛି ତାର ତଦାରଖ କରିବେ। ସେପଟେ ଆଇନଜୀବୀ ନିଜ ଜିଦ୍ରେ ଅଟଳ ରହି ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ବାର୍ କାଉନସିଲ୍ ବିରୋଧରେ ଯାଇଥିବା 4 ଜଣ ବରିଷ୍ଠ ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଛି।
ଆଇନଜୀବୀଙ୍କୁ ମାଡ଼ ଘଟଣାର ହେବ ତଦନ୍ତ। 9 ତାରିଖ ସୁଦ୍ଧା ତଦନ୍ତ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଓକିଲଙ୍କୁ ଆକ୍ରମଣ ନେଇ ବିବାଦ ଦିନକୁ ଦିନ ତେଜୁଥିବା ବେଳେ ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋର୍ଟ କହିଛନ୍ତି, ତଦନ୍ତକାରୀ ଅଧିକାରୀଙ୍କ ତଦନ୍ତକୁ ତଦାରଖ କରାଯିବ। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ମାମଲାର ତଦାରଖ କରିବେ। ତଦନ୍ତର ଅଗ୍ରଗତି ନେଇ ପ୍ରତିଦିନ ଜଷ୍ଟିସ୍ ଦାସଙ୍କୁ ଅବଗତ କରାଯିବ। 9 ଦିନ ଭିତରେ ତଦନ୍ତ ସରିବ ଏବଂ ଆସନ୍ତା ନଭେମ୍ବର 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି କୋର୍ଟ।
ଚିଫ୍ ଜଷ୍ଟିସ୍ କହିଲେ ନାହିଁ, ସେ 5 ଦିନ ଭିତରେ ତାଙ୍କର ସେ ରିପୋର୍ଟ ପ୍ରଦାନ କରିବେ ଏବଂ ସିଏ ଯେଉଁ ଇନଭେଷ୍ଟିଗେସନ୍ କରୁଛନ୍ତି ସେଟା under direct supervision of a sitting judge, ବିଚାରପତିଙ୍କ ରେ ହେବ।
ବଢ଼ିଲା ହାଇକୋର୍ଟ ବିବାଦ, ଜାରି ରହିବ ଓକିଲଙ୍କ ଆନ୍ଦୋଳନ। ଓକିଲଙ୍କୁ ପୋଲିସର ଆକ୍ରମଣ ନେଇ ତଦନ୍ତ ହେବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ହାଇକୋର୍ଟ ବାର୍ କାଉନସିଲ କିନ୍ତୁ ନିଜ ଜିଦ୍ରେ ଅଡ଼ି ବସିଛି। ବାର୍ କାଉନସିଲ କହିଛି, ଆନ୍ଦୋଳନ ଜାରି ରହିବ।
ଗୋଟା ନୋଟିସ୍ ଦେଇକି ତାଙ୍କ ପାଖରୁ ଶୋ କଜ୍ ମଗାଯିବ, ତାଙ୍କୁ ଶୁଣାଣି କରାଯାଇ ତାଙ୍କ ଶୋ କଜ୍ଟାକୁ କନସିଡର କରାଯିବ। ଆଉ ଯଦି ପ୍ରୋଭିଜନ ଥିବ, ଏମିତି ଗର୍ହିତ କାର୍ଯ୍ୟ ସେମାନେ କରୁଛନ୍ତି ଯେଉଁ କାର୍ଯ୍ୟରେ ତାଙ୍କୁ ସିଧାସଳଖ ଡିସମିସ୍ କରିଦିଆଯିବ।
ସେପଟେ ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ବିରୋଧୀ କହିଛନ୍ତି, ହାଇକୋର୍ଟରେ ଏଭଳି ଘଟଣା ଇତିହାସରେ ପ୍ରଥମ। ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ବିବାଦର ସମାଧାନ କରନ୍ତୁ।
ଏଇଟା ରାଜ୍ୟ ପ୍ରତି ଶୁଭଙ୍କର ନୁହଁ। ଓକିଲମାନେ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି, ରାଜ୍ୟ ସରକାର ଯାହା କରୁଛନ୍ତି ଠିକ୍ କରୁନାହାନ୍ତି। ବିଜେପି ବିଜେଡି ବାଡ଼ିଆ ବାଡ଼ିରେ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି।
ସରକାର ପୁରାପୁରି ଭାବରେ ନୀରବଦ୍ରଷ୍ଟା ହେଇଯାଇଛି। ଏ ଯେଉଁ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହେଇଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ନିଜେ ଦାୟୀ। ଏଡ଼େ ବଡ଼ ଗୁରୁତର କଥାରେ ଏପର୍ଯ୍ୟନ୍ତ ସେ କେମିତି ନୀରବଦ୍ରଷ୍ଟା ହେଇଛନ୍ତି, ସେଇଟା ଆମକୁ ସବୁ ଆଶ୍ଚର୍ଯ୍ୟ କରିଛି।
ରାଜ୍ୟ ସରକାର କିଛି ପଦକ୍ଷେପ ନେଉନାହାନ୍ତି ବୋଲି କହିବା ଉଚିତ ନୁହେଁ, ଏଥିପାଇଁ କି 2 ଜଣଙ୍କୁ ଆରେଷ୍ଟ କରାଯାଇଛି, 4 ଜଣ ପୋଲିସକୁ ସସ୍ପେଣ୍ଡ ବି କରାଯାଇଛି। ଯଦି ରାଜ୍ୟ ସରକାର ନ ଚାହିଁଥାନ୍ତେ ତାହେଲେ ଏ କଥା ବି କେବେ ବି ସମ୍ଭବ ହେଇପାରିନଥାନ୍ତା।
ଏହାରି ଭିତରେ ସୋମବାର ହାଇକୋର୍ଟ ପରିସରରେ ପୋଲିସ କନଷ୍ଟେବଲଙ୍କୁ ଆକ୍ରମଣର ପ୍ରତିବାଦ କରିଛି ହାବିଲଦାର ଓ କନଷ୍ଟେବଲ ସଂଘ। ଆକ୍ରମଣ କରିଥିବା ଆଇନଜୀବୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି। ସେପଟେ ପରିସ୍ଥିତି ସ୍ୱାଭାବିକ ହେବା ଯାଏ ହାଇକୋର୍ଟ ପରିସରରେ ପୋଲିସ ମୁତୟନ ରହିବେ ବୋଲି କହିଛନ୍ତି ପୋଲିସ କମିଶନର।
ହାଇକୋର୍ଟ ପରିସର ମଧ୍ୟରେ କର୍ତ୍ତବ୍ୟରତ କନଷ୍ଟେବଲମାନଙ୍କୁ ଯେଉଁ ପ୍ରକାର ଆକ୍ରମଣ ହେଲା ତା ପାଇଁ ଆମେ ନିନ୍ଦା କରୁଛୁ। ଦ୍ୱିତୀୟ କଥା ହେଲା, ମାନ୍ୟବର ହାଇକୋର୍ଟ ପରିସର ଭିତରେ ଯେହେତୁ ଏତେ ବଡ଼ ଘଟଣା ହେଲା, ଆମେ ଆପଣଙ୍କ ମାଧ୍ୟମରେ ମାନ୍ୟବର ହାଇକୋର୍ଟକୁ ଅନୁରୋଧ କରୁଛୁ ଯେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ।
ପୋଲିସର ମାଡ଼ ପ୍ରତିବାଦରେ 2 ମାସ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଆଇନଜୀବୀ। ସୋମବାର ହାଇକୋର୍ଟ ପରିସରରେ ଓକିଲଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି ଘଟଣା ବିବାଦକୁ ଆହୁରି ବଢ଼ାଇ ଦେଇଛି। କଟକରୁ ଶକ୍ତି ରାଜକିଶୋର ଦୀପେଶଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।